ବ୍ଲଗର ନା କଣ ଆପଣ?
ହଁ, ସେମିତି ଟିକେ ଛୋଟ ମୋଟ। କେତେ ହେଲା? Hi everyone, good morning, welcome to my vlog. ତ ଆଜି ହେଉଛି ଭୁବନେଶ୍ୱରରେ ଆମର ଡେ 3, ଥାର୍ଡ଼ ଡେ। ତ କାଲି ଯାଇଥିଲେ ପୁରୀ ଫୁରୀ ମସ୍ତ ହେଲା ବୁଲି ବୁଲାକି ଆସିଛେ। ତ ଆଜି ହେଉଛି ସକାଳୁ ବାହାରିଲେଣି, ମାନେ ଟାଇମ୍ ହେଇଗଲାନି। ଘଡ଼ି କାହିଁ? ଘଡ଼ି ନାହିଁ। ତ ଟାଇମ୍ ହେଇଗଲାନି କେତେଟା ଦେଖାଯାଉଛି ନା? 9:34। ତ ଆମର ଟ୍ରେନ୍ ଅଛି 11:50, ୟାନି କି ଧଉଳିରେ ଯିବା। ତ ସକାଳୁ ଜଷ୍ଟ ଉଠିଲେ, 8ଟା 8:30 ବେଳେ ଉଠିଲେ। ଆଣ୍ଡ ତ ଭାଇ ଉଠିକି ସବୁ ଖାନା ପାନା ମସ୍ତ ହେଲା ପରେ ରେଡ଼ି କରିସାରିଲେଣି। ଆଣ୍ଡ ସିଏ ଯାଇଛି ଗାଧୋଇବା ପାଇଁ। ଭାବିଛି ଏଠି ରୋଷେଇବାସ ଏ ବାଞ୍ଛା ପୁରା ରେଡ଼ି ଖାଇବା।
ରୂପାକୁ ଡାକିଦିଅ।
ଲିପା, ଲିପାଲୋ।
ସାଇଡରେ ବସି
ତ ପୁଟୁକୁଳି ବି ରେଡ଼ି। ଏଡ଼େ ବଡ଼ ବ୍ୟାଗ୍ଟା କରୁଛ, ଏ ଭିତରେ ଜିନିଷ ଧରିବ ନା?
ଜିନିଷ ପୁରେଇ ଦେଇଛି, ତମେ ତାକୁ ମାରିଦିଅ।
ଖାଲି ମାରିବାର ଅଛି।
ହଁ, ମୁଁ ମାରିପାରୁନି, ସେ ଫୁଲିକି ଫାଟି ଯାଉଛି।
ଯାସ।
ସ୍ୱେଟର ଗୁଡ଼ା ଆଇଲା ବେଳେ ଯେ ଆମେ ବାନ୍ଧିକି ପକେଇଥିଲେ, ପିନ୍ଧିକି ଆଇଥିଲେ ନା, ସେଗୁଡ଼ା ଯେ ପୁରେଇ ଦେଇଛି, ସେ ଆଉ ହଉନି।
ଚାଲ ଚାଲ, ୟାକୁ ଟିକେ ଭଲସେ ମାରିଦେଇ ବନ୍ଦ କରିଦେଇ। ବାକି ଭାଇ ଯାଇଛି ଗାଧୋଇବା ପାଇଁ, ସିଏ ଆସିଲେ ମାନେ ଆମେ ତ ଖାଇବା ବି ରେଡ଼ି ହେଇଛି, ଖାଇଦେବା। ଭାଇ ଆସିବ, ସେ ତାଙ୍କର ବାହାରିକି ଯିବେ, ଆମେ ଏପଟେ ସିଧା ବାହାରିକି ଯିବା। ତ ବ୍ୟାଗ୍ ପଟା ବି ରେଡ଼ି ହେଇଗଲା, ବାସ୍ ଏବେ ଖାଇବାର ଅଛି।
ତମେ ବସିଲ?
ହେଇ ହେଇ ହେଇ, ବସିଲେ ବା, ବସିଗଲିଣି ମୁଁ। ଖାଇବା ରେଡ଼ି। ପୁଟୁଗୁଳୁ, କମ୍ କ୍ୱିକ୍, ବି କ୍ୱିକ୍। ହାତ ଧୋଇନି ବେ। ଟିଂ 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 ଟିଂ। ଆସ ଆସ ଆସ। ସକାଳୁ ସକାଳୁ ଉଠିକି ଭାଇ ନାଇଁ କେତେ ସାରା ଆଇଟମ୍ ବନେଇ ସାରିଲାଣି ଦେଖୁଛ। ଆମେ ତ ଜଲ୍ଦି ଜଲ୍ଦି ଖାଇଦେଇ ତାପରେ ବାହାରିବା।
A few moments later.
ସରିଲା?
ହଁ, ମୁଁ ତ ବାହାରିକି।
ଚାଲ, ମୁଁ ବି ରେଡ଼ି। ଭାଇ ତାର ରେଡ଼ି ହେଇକିନା ଚାଲିଗଲାଣି ସେ ବାହାରିକି। ତମେ ବି ରେଡ଼ି? ଚାଲ, ଆମ ବେଡ଼ିଂ ପଟା ସବୁ ଧର ଆଣ୍ଡ ବାହାର। ପାଣି ବୋଟଲଟା ନିହାତି ଦରକାର। ଏ ପାଣି ବୋଟଲ ଆମେ ନେଇକି ଆସିଥିଲେ ବାଲେଶ୍ୱରରୁ। ପାଣି ବୋଟଲଟା ବାଲେଶ୍ୱରରୁ ନେଇକି ଆସିଥିଲେ, ଯେତିକି ପାଣି ଆଣିଥିଲେ ସେତିକି ପାଣି ଅଛି। ଚାଲ ଚାଲ ଚାଲ, ଆଉ କିଛି ରହିଲା? ଏଇଟା ଗୋଟେ ରହିଯାଇଛି। ଓକେ, ଚାଲ ବାହାରି।
ମନ୍ଦିର ଯିବା ପରା। ମତେ ଚାହୁଁ।
ଆସିଛୁ ତ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ, ବାକି ଇଏ ସାମାନ ବ୍ୟାଗ।
ପୁଣି ପେଟ ଠୁକିକି।
ଏ ପେଟ ଠୁକି। ଆସ, ଏପଟେ ଟିକେ ବୁଲିଯିବା। ମୋବାଇଲ ତ ଏଲାଉ ନାହିଁ, ମୋବାଇଲ କ୍ୟାମେରା ଏଗୁଡ଼ା ତ ଏଲାଉ ନାହିଁ, ବାହାରେ ରଖିଦେଇକି ଯିବା। ପର୍ସ ସହ ଏକାଥରେ ଦେଇଦିଅ। ପର୍ସ ସହ ଏକାଥରେ ଦେଇଦିଅ।
A few moments later.
ଏଇଟା ହେଉଛି ମନ୍ଦିରର ଟୋଟାଲ ତାର ପ୍ରିମାଇସେସ୍। ତ ଏଇଟା ହେଉଛି ମନ୍ଦିର ଆଣ୍ଡ ଭିତରକୁ ଯାଇକି ଆମେ ଠାକୁର ଦର୍ଶନ କରିକି ଆସିଗଲେନି। ବାକି ବହୁତ ହଡ଼ବଡ଼ିରେ ଆଜି ବାହାରୁଛେ, କାହିଁକିନା ଆମ ପାଖରେ ଟାଇମ୍ ନାହିଁ। ଅଲରେଡ଼ି 10:30 ବାଜିଗଲାଣି, 11:30 ଟ୍ରେନ୍ ଅଛି। ତ ବାଇକ୍ ନେଇକି ଆସିଛେ ବାପୁ ଭାଇଙ୍କର, ତାଙ୍କ ଘରକୁ ଯିବା। ତାଙ୍କ ଘରେ ବାଇକ୍ ଦେଇ ସାରିକି ପୁଣି ଆମେ ବାହାରିକି ଯିବା ଷ୍ଟେସନକୁ। ଠିକ୍, ଚାଲ ଚାଲ।
ଆମର ବି ତ ଗୋଲାପୀ ବୁକ୍ ହେଇଗଲା। ତୁମେ ଟିକେ ଫୋନ କରି କହିଦିଅ ନା, କରିଦେଇଥା।
ପହଞ୍ଚିଲେ ହେଇଯିବ, 10-15 ମିନିଟ୍ ପଳେଇ ଆସିବ। ତ ଆଉ ଦିନେ ଆସିବା, ଆସିଲା ପରେ ଆରାମସେ ପୁରୀ ବୁଲିବା, ଜଗନ୍ନାଥ ଆମର ଲିଙ୍ଗରାଜ ବୁଲିବା, ସବୁଆଡ଼େ ବୁଲି ବୁଲାଇକି ଆରାମସେ ଯିବା। ବାକି ଆଜି ପାଇଁ ତରତର ତରତର ହଡ଼ବଡ଼ିରେ ଖାଲି ଯିବାର ଅଛି ଆମକୁ, ଖାଲି ଆସିକି ଟିକେ ମାନେ ଭିତରେ ଖାଲି ଜୁହାର ହେଇକି ବାହାରିଲେ ଆଉ। ତ ଦୁଇ ଜଣ ଏବେ ଯାଉଛେ ଷ୍ଟେସନ ଯିବା। ଆମେ ଆସିକି ପହଞ୍ଚିଲେ, ବାପା ହେଇଗଲେ, ବାକି ହଡ଼ବଡ଼ିରେ ଆଉ ଟୋଟାଲି ଭିଡ଼ିଓ ସୁଟ୍ କରିପାରିଲେନି। ତ ଆମର ଟ୍ରେନ୍ ଟାଇମ୍ ବି ହେଇଗଲାଣି ନା 11:50ରେ। ତ ସେଠୁ ଆସିକି ଆମର ଯୋଉ କି ମନ୍ଦିର ଭାଇ?
ଲିଙ୍ଗରାଜରୁ ଆସିଲେ ବଡ଼ମାଙ୍କର ବାଇକ୍, ହେଲମେଟ,
ଲିଙ୍ଗରାଜରୁ ଆସିକି ସିଧା ଗଲେ ବଡ଼ମା ଘରକୁ। ତ ବଡ଼ମା ଘରେ ଏଠି ହେଲମେଟ୍ ଆଣ୍ଡ ବାଇକ୍ ରଖିଦେଇକି ତାପରେ ସିଧା ଓଲା ବୁକ୍ କରିକି ଯାଇଛେ ଷ୍ଟେସନ।
ଓଲା
ଷ୍ଟେସନରୁ ପୁଣି ଯିବା, ଟିକଟ ବି କାଟିନେ, ତ ଟିକେଟ୍ କାଟିଦେଇକି ସେଠୁ ବାହାରିବା। ଆଉ ଆମେ ଭୋଜିର ପ୍ଲାନିଂ କରିକି ଆସିଥିଲେ ବୋଲି ଭୋଜିଟା ଆମର ଠିକ୍ ଠାକ୍ ହେଲା। ବାକି ଆମେ ଅଲଗା କୁଆଡ଼େ ଯିବାନି ବୋଲି, ମାନେ ଯିବା ବୋଲି ପ୍ଲାନିଂ କରିନଥିଲେ, ତ ସେଇଥିପାଇଁ ସବୁ ଗୁଡ଼ା ଆମର ବୋର୍ଡରୁ ବାସ୍।
ଅଧା ଅଧୁରା।
ପୁରୀ ଯାଇକି ଜଗନ୍ନାଥ ଦର୍ଶନ ହେଇପାରିଲାନି। ଲିଙ୍ଗରାଜ ଯାଇକି ଯଦିଓ ମନ୍ଦିର ଭିତରକୁ ପଶିଲେ, ସିଏ ବି ଲମ୍ବା ଲାଇନ୍, ଆଉ ଖାଲି ଯାଇକି ଦୀପ ଟିକେ ଜାଳିକି ବାକି ମନ୍ଦିର ଭିତରଟା ରାଉଣ୍ଡ ମାରିଦେଇକି ପଳେଇ ଆସିছে।
ମନ୍ଦିର ଭିତରଟା, ମନ୍ଦିର କେହି ମନ୍ଦିର ଭିତରକୁ ଯାଇନି।
ଖାଲି ମାନେ କ'ଣ ବୋଧେ 10 ମିନିଟ୍ କି 5 ମିନିଟ୍ ଖାଲି ଏପଟେ ଗଲେ, ମନ୍ଦିର ଭିତରେ ପଶିଲେ, ଦୀପ ଟିକେ ଜାଳିଦେଲେ, ଜୁହାର ହେଲେ, ପୁଣି ମନ୍ଦିର ରାଉଣ୍ଡ ପଟେ, ମାନେ ମନ୍ଦିର ଚାରିପଟେ ରାଉଣ୍ଡ ମାରିଦେଇକି ଏପଟେ ପଳେଇ ଆସିଲେ ପୁଣି ସାଙ୍ଗେ ସାଙ୍ଗେ। ଆଉ ଥରେ ପ୍ଲାନିଂ କରିକି ଆସିବା, ଧୁମ୍ ବୁଲିବା ଗୋଟେ ମାସ, ଠାକୁରଙ୍କୁ ପୁରା ଦେଖା କରିକି ଯିବା, ଭଲ ପୁରା ବିନତି କରିକି ଯିବା, ଗୁହାରି ଶୁଣେଇକି ଯିବା।
ଠାକୁରଙ୍କୁ ଦେଖା କରିକି।
ନାଇଁ କୁଟୁକୁଳୁ ରାଲି କରୁଛନ୍ତି, ସେଇଥିପାଇଁ ରାସ୍ତା ପୁରା ଜାମ୍, ଲୋକମାନେ ସବୁ ଗାଡ଼ି ଘୁରେଇକି ଗଲେଣି।
ଏନ୍ ଏମ୍ ଗୁଡାକ ବୋଧେ। N M.
N M ନାଇଁ, ହ୍ୱାଇଟ୍ ଡ୍ରେସ୍ ଦେଖୁନ, ଏମଇ ସ୍କୁଲ ଟିଚର ଗୁଡ଼ା ସେଇଠି ଆଗରେ।
ନା ଗୋ, ଏଟା ଏମଇ ସ୍କୁଲ ଟିଚର ଗୁଡାକ।
ଟାଇମ୍ ହେଇଗଲାଣି 11:15। ଟିକଟ ବି କାଟିବା ପାଇଁ ପଡ଼ିବ ଆମକୁ ଗଲେ ଆହୁରି। ପୁରା ରାସ୍ତା ଜାମ୍,
ଏଠି ବୁଲେଇକି ଯିବ କି? ଡାହାଣ ପଟେ ଗୋଟେ ରାସ୍ତା ଅଛି, ଚାହିଁଲେ ସେପଟେ ଯିବ।
ପଳେଇଲେ ହବ।
ଦେଖ,
ଖରା ବହୁତ ହଉଛି ଗଲେ।
ତମର ଆଶା ବାଲେ ହେଲେ ଅଙ୍ଗନବାଡି ଦିଦି, ମାଷ୍ଟର, କେତେ ମାନେ କେତେ ଅଟୋ ବାଲେ, କେତେ ଦୁନିଆ ଜିନିଷ ଲୋକଙ୍କର ରହୁଛି।
ହଁ, କେତେ ଜାଣିଛନ୍ତି ତାଙ୍କର। ହଁ, ବୁଝୁଛି ଆପଣ ଯୋଉଟା କହୁଛନ୍ତି ଯେ ସେ ଆଶା ମାନେ ଗାଁ ଗାଁ ଗୋଟେ ଗୋଟେ ଆଶା ମାନଙ୍କର କେତେ କେତେ କାମ, କିନ୍ତୁ ସେମାନେ ବସିକି ତାଙ୍କର ମାତ୍ର 3000 ଟଙ୍କାରେ ଲୋକ କେତେ କାମ କରିବେ?
ଏତେ ମାନେ ହେଲେ ମୁଁ ବୁଝିଲି, ସମସ୍ତଙ୍କର ଅସୁବିଧା ମାନେ କିଛି ନା କିଛି ଘଟିବ।
ଦେଖନ୍ତୁ ଯିଏ ହଁ,
ଏମିତିଆ ତାହେଲେ ତମେ ଡେଭଲପ କଲେ ତମେ ହେଇଯିବ କି? ଏତେ
ସେଇଟା ତ ଅନ୍ୟ କଣ୍ଟ୍ରି ଗୁଡାରେ ଏମିତି ସିଚୁଏସନ ଅଛି କି? ଆମ କଣ୍ଟ୍ରିରେ ଏଇ ନବୀନ ସରକାର ପାଇଁ ଏଇ ସବୁ ଚାଲିଛି ଏମିତି।
25 ବର୍ଷ 25 ବର୍ଷ ହେଲାଣି ପଡିକି ରହିଲାଣି ନବୀନ ବାବୁ, ମାନେ କଣ, ମାନେ କୁଆଡେ ମାନେ
ହଁ, କଣ ଉନ୍ନତି କରୁଛନ୍ତି? କିଛି ତ ନାହିଁ। ଆଉ ଦେଖନ୍ତୁ, 3000 ଟଙ୍କାରେ ଆଜିକାଲି ମାନେ ଯିଏ ଲକ୍ଷେ ଟଙ୍କା ଦରମା ପାଉଛି ସିଏ ବି 120 ଟଙ୍କାରେ ଗୋଟେ ତେଲ ପ୍ୟାକେଟ କିଣିବ। ଯିଏ 3000 ଟଙ୍କା ଦରମା ପାଉଛି ସିଏ ବି 120 ଟଙ୍କାରେ ତେଲ ପ୍ୟାକେଟ କିଣିବ। ତ ସେ ଚଳିବ କେମିତି?
କଣ କରିବା, କାହା କଥା କିଏ ବୁଝିବ ମାନେ।
ସେଇଟା ତ ହେଲା କଥା। ଗରିବ ଲୋକ ପାଇଁ କଣ ପରିବା ଆଉ ରାସନ ସାମାନର ଦାମ କମ ହେଇଯାଉଛି କି? ଧନୀ ଲୋକ ଯେମିତି କିଣୁଛି, ଗରିବ ଲୋକ ସେମିତି କିଣୁଛି। ସେ କିଣିକି ଖାଇବ କେମିତି?
ସାଇଡ ଟିକେ ରହିବା ହେଲେ କାହିଁ ଆଉ। ବ୍ଲଗର ନା କଣ ଆପଣ?
ହଁ, ସେମିତି ଟିକେ ଛୋଟ ମୋଟ। କେତେ ହେଲା?
130। ୟୁଟ୍ୟୁବ ଦୁନିଆ କଣ ଆଉ, ଦୁଇ ପଇସା ସେଠୁ ହେଲେ ଛାପିଲା ବାଲା କଥା ଆଉ।
ଯାଆଡ଼େ ହଉ ପଇସା ଇନକମ୍ କରିବାର ଅଛି।
ଚାକିରି ତ ହଉନି ଆଉ।
କଣ କହିଲେ ମ୍ୟାମ୍?
ଚାକିରି ତ ହଉନି ଆଉ।
ହଁ, ସିଏ ଆଉ ଚାକିରି କିଛି ଫାଇଦା ନାହିଁ। ଯଦି ବ୍ଲଗ ଯଦି ଭଲ କରିପାରିଲେ ମାନେ ପଇସା ମାନେ ମେସିନ୍ ବସେଇଲା କଥା।
ଆଚ୍ଛା, ରହିଗଲା ଟିକେ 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 ଟିକେ, ବୋଟଲଟା ରହିଗଲା। ଚଲୋ ଭैया, thank you.
ତ ଯାଉଛନ୍ତି ଟିକଟ କାଟିବା ପାଇଁ। ଆମ ଟିକଟ ହେଇନି ଆଉ ଟାଇମ୍ ହେଇଗଲାଣି, 11:30 ହେଲାଣି। ଆମ ଟ୍ରେନ୍ 11:50ରେ। ଟିକଟ କାଟିଦେବେ।
ଏତିକି ଭିଡ଼ ହେଇଛି ଦେଖ ଟ୍ରେନରେ। ହଁ, ଜେନେରାଲ ବଗି ଦେଖିକି ଛୁଆ ନାଇଁ ଛିପ ଘିଟି ସାରିଲାନି। ତ ଦେଖିବା ଚାଲ, ଯେଠି ହଉ ପାରିବା ଉଠିବା। ଆଉ କେତେବେଳେ ଠିଆ ହଉଛେ, କେତେବେଳେ ବସୁଛେ, କିଛି ଠିକ୍ ଠିକଣା ନାହିଁ। ସେତେବେଳେ ବସିଥିଲେ, ଏବେ ପୁଣି ଛିଡ଼ା ହେଇছে। ଏଇ ତ ଜିନ୍ଦଗି ହେ ବେଟୁଆ।
ପ୍ଲାନିଂରେ ଲାଇଫ୍ ନ ଗଲେ ଏଇଭଳିଆ ହବ।
ଏ।
ଭଗବାନ ଏଇଟା ତୁମକୁ ବତାଉଛନ୍ତି ଯେ ପ୍ରପର ପ୍ଲାନିଂରେ ନ ଗଲେ ଏମିତି ହୁଏ ଲାଇଫ୍।
ତ ଫାଇନାଲି ଓହ୍ଲେଇକି ଚାଲିଛେ ରାସ୍ତାରେ ବ୍ୟାଗ୍ ଧରିକି। ଆଣ୍ଡ ଲିପା ତାର ଜଣ ଜଣକାକୁ ଫୋନ୍ କରୁଛି, ଫୋନ୍ କରି କରି କହୁଛି ଆମେ ଘରେ ପହଞ୍ଚିଗଲେ, ଟ୍ରେନ୍ରୁ ଓହ୍ଲେଇଲେ।
ଏବେ ତ ଟ୍ରେନ୍ରୁ ଓହ୍ଲେଇକି ଯାଉଛେ।
ଜୟ ଗୌର ରାଧେ ଶ୍ୟାମ। ଆଉ ଜୀବନ ନାହିଁ ଚାଲୁଛି ଦେହର। ଉଫ୍, ତ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲେ। ମା ତାର ଖାଉଛି ଖେଚେଡ଼ି ଫୁଟୁଳୁ। ତ ବିଗତ କେତେବେଳେ ଆମେ ଟ୍ରେନରେ ଉଠିଲେ 11:50 ଆଣ୍ଡ ଘରେ ପହଞ୍ଚିଲେ 4ଟା। ତ ରାଇଟ୍ 4। ଚାଲ, ଟାଟା।
ତୁମେ ଆଉ କହୁନ ଯେ ସବସ୍କ୍ରାଇବ, ତୁମେ ଆଉ କହୁନ ଯେ ଲାଇକ୍ କରିବାକୁ ଜମା ଭୁଲିବେନି।
ତମେ କହିଦିଅ ମୋ ବଦଳରେ।
Like, share and subscribe to our channel. ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ କମେଣ୍ଟ କରନ୍ତୁ, ଯଦି ଖରାପ ଲାଗୁଛି ତାହେଲେ ବି କମେଣ୍ଟ କରନ୍ତୁ। କ'ଣ ନୂଆ ଭଲ ଲାଗିବ ଆମେ କରିକି କରିପାରିବା ସେଇଟା ବି କୁହନ୍ତୁ। Totally no comment, no likes ହେଇଯାଉଛି। ସବସ୍କ୍ରାଇବର ଖାଲି ଏତେ, ଆମ ସବସ୍କ୍ରାଇବର ମାନେ ଆମକୁ ଆଉ ମାନେ କିଛି କମେଣ୍ଟ କିଛି ବି କରୁନାହାନ୍ତି। ଆମେ ଜାଣିବୁ କେମିତି କ'ଣ ଡେଭଲପ୍ କରିବା ପାଇଁ ପଡ଼ିବ କି କ'ଣ ନାହିଁ, କେମିତି ଚାଲିଛି କିଛି ଆମେ ଜାଣିପାରୁନୁ। ସବସ୍କ୍ରାଇବର ମାନେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି, ସାଇଲେଣ୍ଟ ମୋଡ଼।
ଚାଲ, ଫାଇନାଲି